ଓଲଟିଲା ଆଳୁ ବୋଝେଇ ଟ୍ରକ୍, ଲୋକେ ବୋହି ନେଲେ ଆଳୁ। 16 ନମ୍ବର ଜାତୀୟ ରାଜପଥର ଯାଜପୁର ଛତିଆଠାରେ ଗୋଟିଏ ଆଳୁ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। କଟକ ଅଭିମୁଖେ ଯାଉଥିବା ଏହି ଟ୍ରକ୍ଟି ଛତିଆଠାରେ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଆଉ ଏକ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ଆଳୁ ବୋଝେଇ ଟ୍ରକ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା। ଟ୍ରକ୍ ଡ୍ରାଇଭର ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ହେଲେ ଟ୍ରକ୍ରେ ବୋଝେଇ ହୋଇଥିବା ବସ୍ତା ବସ୍ତା ଆଳୁ ରାସ୍ତା କଡ଼ରେ ଢାଳି ହୋଇଯାଇଥିଲା। ଏହାପରେ ସ୍ଥାନୀୟ ଲୋକେ ପହଞ୍ଚି ଆଳୁ ବୋହି ନେଇଯାଇଥିଲେ। ଆଳୁ ନେବା ପାଇଁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗି ରହିଥିଲା। ଯିଏ ଯେଉଁଠି ପାଇଲେ ଗୋଟେଇ ନେଇ ଘରକୁ ଚାଲିଗଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଗୁଲାମ ଗସ୍ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୁଲାମ, ଦୁର୍ଘଟଣା କିଭଳି ଘଟିଲା ଏବଂ ଦୁର୍ଘଟଣା ପରେ ଆଳୁ ବୋଝେଇ ଟ୍ରକ୍ରେ ଯେଉଁ ଆଳୁ ପଡ଼ିଥିଲା ତାକୁ ତ ସବୁ ଲୋକ ପ୍ରାୟ ନେଇଗଲେ, ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଲାଣି କି ନାହିଁ?
ଦେଖନ୍ତୁ ଉଦିତ, ଆଜି ଗୋଟେ ଯୋଉ ଆଳୁ ବୋଝେଇ ଟ୍ରକ୍ ଯାଉଥିଲା 16 ନମ୍ବର ଜାତୀୟ ରାଜପଥରେ କଟକ ଆଡକୁ ଯାଉଥିବା ବେଳେ ଠିକ ଛତିଆ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଆଳୁ ଗାଡି ଟ୍ରକ୍ ଓଲଟି ପଡିବା ଫଳରେ ଆଳୁ ଗୁଡା ବିଛାଡି ପଡିଥିଲା। ଫଳରେ ସେଠି ଯୋଉ ସ୍ଥାନୀୟ ଲୋକମାନେ ଥିଲେ ସେମାନେ ଆସିକି ଆଳୁ ଗୋଟେଇକି ନେବା ଆରମ୍ଭ କରିଥିଲେ ଏବଂ ବସ୍ତା ବସ୍ତା ଆଳୁ ଧରି ସେମାନେ ପଳେଇଥିଲେ। ଏବଂ ଏହି ସମୟରେ ଖବର ପାଇଥିଲା ବୈରୀ ପୋଲିସ ଯୋଉ ରହିଛି ସେଠି, ବୈରୀ ଥାନା ପୋଲିସ ଖବର ପାଇ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚିକି ଯୋଉ ଲୋକମାନେ ନେଉଥିଲେ ତାଙ୍କୁ ଘୋଡାଘୋଡି କରିଥିଲେ। ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ଗୋଟେ କଥା ଦେଖିବାକୁ ମିଳୁଛି, ଏ ଯୋଉ ଟ୍ରକଟି ଓଲଟିଛି ସେ ଟ୍ରକରେ ଯୋଉ ଡ୍ରାଇଭର ହେଲ୍ପର ଥିଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସେମାନଙ୍କ କିଛି କ୍ଷୟକ୍ଷତି ହେଇନି। ତେବେ ଟ୍ରକକୁ ଉଠେଇବା ପାଇଁ ବ୍ୟବସ୍ଥା କରାହଉଛି ପୋଲିସ ପକ୍ଷରୁ।
ଓକେ, କେତେବେଳେ ଦୁର୍ଘଟଣା ଘଟିଥିଲା? ସେମାନେ ଏଇ ଟ୍ରକଟି କେଉଁଠୁ କେଉଁଠିକି ଯାଉଥିଲା?
ଦେଖନ୍ତୁ, ଯାହା ଆମ ପାଖରେ ଖବର ଅଛି, ଅଦ୍ୟାବଧି ସୂଚନା ଅଛି, ଏ ଟ୍ରକଟି ଯାଉଥିଲା କଟକ ଆଡକୁ ଯାଉଥିଲା। ଯାଉଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇକି ରାସ୍ତା କଡ଼କୁ ଓଲଟି ପଡିଥିଲା ଏବଂ ଓଲଟି ପଡିବା ପରେ ଏଭଳି ଘଟଣା ଘଟିଥିଲା ଏବଂ ଲୋକମାନେ ସେଠାରେ ପହଞ୍ଚି ସ୍ଥାନୀୟ ଲୋକମାନେ ଆମ ଆଳୁକୁ ଲୁଟ୍ କରିବା ଆରମ୍ଭ କରିଥିଲେ ଏବଂ ବସ୍ତା ବସ୍ତା ଆଳୁ ଧରିକି ଫେରାର ହେଇଯାଇଥିଲେ।
ଓକେ, ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କ ସୂଚନା ପାଇଁ। ଗୁଲାମ ଗସ୍ ଆମର ଯାଜପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଯାଜପୁର ଛତିଆଠାରେ ଓଲଟିଲା ଆଳୁ ଟ୍ରକ୍ ଏବଂ ଭାରସାମ୍ୟ ହରାଇ ଟ୍ରକ୍ ଓଲଟିବା ପରେ ବୋଝେଇ ହୋଇଥିବା ଆଳୁ ରାସ୍ତାରେ ପଡ଼ିଯାଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ସେ ଆଳୁଗୁଡ଼ିକୁ ସେଠାରୁ ନେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।